ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମାନସିକ ଦକ୍ଷତା ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ ପିଲାମାନେ, ଯେଉଁଟାକି ଦେଖ ବଛା ବଛା ପ୍ରଶ୍ନ ଅଛି। ଆଉ ହଁ, ଏହି ପ୍ରଶ୍ନ ଗୁଡ଼ିକ 2023 ଏବଂ 2024ରେ ଆସିଥିଲା। ଠିକ୍ ଅଛି, କହିବାକୁ ଗଲେ ଏଇଟା ହେଉଛି ପୂର୍ବବର୍ଷ ପ୍ରଶ୍ନପତ୍ର। ଠିକ୍ ଅଛି, ତ ଚାଲ ପିଲାମାନେ, 2023-24ରେ ମାନସିକ ଦକ୍ଷତା ଠାରୁ କେମିତି ପ୍ରଶ୍ନ ଆସିଥିଲା ଏବଂ ଏଇ ବର୍ଷ କେମିତି ପ୍ରଶ୍ନ ଆସିବ ସେଇ ବିଷୟରେ ମଧ୍ୟ ମୋଟାମୋଟି ଆଜି ଦେଖିବା। ଠିକ୍ ଅଛି, ତ ଯେଉଁ ଭାଇ ଭଉଣୀମାନେ ନୂଆ ଅଛ ଏବଂ ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଜାଣି ରଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ତଥା ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦେଉଛୁ ପିଲାମାନେ। ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 103.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ practice set, selected question share କରୁଛୁ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ, ଯଦ୍ୱାରା କି ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ଭାଇ ଭଉଣୀ, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ, ସ୍କୁଲ ଗ୍ରୁପ୍ ମାନଙ୍କରେ ମଧ୍ୟ ସେୟାର କରିଦିଅ ଓ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଚାଲ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି ଯେ ନିମ୍ନରେ ଦିଆଯାଇଥିବା ମଣିଷ ଶରୀରର ଅଙ୍ଗଗୁଡ଼ିକୁ ଉଚିତ କ୍ରମରେ ସଜାଇ ଲେଖ। ଆମକୁ 5ଟି ଶବ୍ଦ ଦେଇଛି ପିଲାମାନେ, ଯେଉଁଟାକି ଆମ ଶରୀରର ଅଙ୍ଗ ଗୁଡ଼ିକର ନାଁ ଅଟେ। ଆମେ ତାକୁ ସଜେଇବା। କ'ଣ କ'ଣ ଦେଇଛି? କାନ୍ଧ ଦେଇଛି, କଚଟି ଦେଇଛି, କହୁଣୀ ଦେଇଛି, ପାପୁଳି ଦେଇଛି, ଆଙ୍ଗୁଠି ଦେଇଛି। ଏହାକୁ ଆମେ କେମିତି ସଜେଇବା? ପିଲାମାନେ ଦେଖ, ଏଇ ପ୍ରଶ୍ନର ମଧ୍ୟ ସମାଧାନ ଅଛି। ପ୍ରଥମେ କ'ଣ ଆସିବ ଦେଖ, କାନ୍ଧ। ଠିକ୍ ଅଛି, ତ କାନ୍ଧ ପିଲାମାନେ କେତେ ନମ୍ବରରେ ଅଛି? 1 ନମ୍ବରରେ। ତ ପ୍ରଥମେ କାନ୍ଧ, କାନ୍ଧ କଟିଗଲା। ତାପରେ କ'ଣ ଆସିବ ପିଲାମାନେ ଜାଣିଛ? ତାପରେ ଆସିବ କୁହୁଣୀ। କ'ଣ ଆସିବ? କୁହୁଣୀ 3 ନମ୍ବରରେ ଅଛି। ତ ତାପରେ 1 ପରେ କିଏ ଆସିବ? 3 ଆସିବ, କୁହୁଣୀ, ଇଏ ବି କଟିଗଲା। କାନ୍ଧ ପରେ କୁହୁଣୀ ଆସିବ ନାଇଁ କି? ତାପରେ ଆସିବ କ'ଣ ପିଲାମାନେ? କଚଟି ଆସିବ, କଚଟି। ଠିକ୍ ଅଛି, 2, କଚଟି 2ରେ ଅଛି, ଏମିତି 2 ଲେଖିବ। ଦେଖ, ଏମିତି ପ୍ରଶ୍ନ ଆସୁଛି। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବା ପୂର୍ବବର୍ଷ ପ୍ରଶ୍ନପତ୍ର। ଆମେ କହିଥିଲୁ ପରୀକ୍ଷା ପୂର୍ବରୁ ତୁମକୁ ପୂର୍ବବର୍ଷର ପ୍ରଶ୍ନପତ୍ର ଯୋଗାଇ ଦେବୁ ପ୍ରତ୍ୟେକ ବିଷୟର, ଗଣିତ, ଇଂରାଜୀ ଏବଂ ମାନସାଙ୍କର। ତ ଦେଖ, ଏମିତି ପ୍ରଶ୍ନ ଆସୁଛି। ଏଇଭଳିଆ ପ୍ରଶ୍ନ ସମାଧାନ କରିବା ପାଇଁ ପ୍ରସ୍ତୁତ ରୁହ। ଠିକ୍ ଅଛି, ତାପରେ କ'ଣ ଆସିବ? ପାପୁଳି ଆସିବ। ପାପୁଳି କେତେ ନମ୍ବର ଅଛି? 4 ନମ୍ବରରେ, 4 ଲେଖିଦିଅ। ତାପରେ କି ଆଙ୍ଗୁଠି ଆସିବ ନା ଲାଷ୍ଟରେ, ଆଙ୍ଗୁଠି କେତେରେ? 5ରେ ଅଛି। ତ 1, 3, 2, 4, 5 କେଉଁଠି ଅଛି ପିଲାମାନେ? 1, 3, 2, 4, 5। ଦେଖ ପିଲାମାନେ, ଅପସନ୍ ଡିରେ ଅଛି। ଏଇଟା ହେଉଛି ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ହଁ, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମେ କେମିତି ଏଡ଼୍ ହେବ ପିଲେ? ଦେଖ, ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ମୁଁ ପ୍ରଥମରୁ କହିଛି, ବେଷ୍ଟ 103.0 ଏବଂ 2.0। ଠିକ୍ ଅଛି, ସେଇ ହ୍ୱାଟ୍ସଅପ୍ ନମ୍ବର ତୁମେ କେଉଁଠୁ ପାଇବ? ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଦିଆଯାଇଛି, ନଚେତ ଲେଖିନିଅ ସମସ୍ତେ, 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରଖିଛୁ ସର୍ବନିମ୍ନ 100 ଟଙ୍କା, ଯେଉଁଟାକି ପ୍ରତ୍ୟେକ ପିଲା ପେ କରିପାରିବେ ଏବଂ ନିଜ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ।
ଆମ ଏକାଡେମୀ ତରଫରୁ ପାଠ ପଢ଼ିପାରିବେ। ଠିକ୍ ଅଛି, ବହୁତ ବଢ଼ିଆ। ତ ପ୍ରଶ୍ନ ଆସିଛି ଦେଖ, ହଁ, ୟାର ପ୍ରଥମ ଭାଗ ମଧ୍ୟ ଆମେ ଆଲୋଚନା କରିଛେ, ଏଇଟା ଦ୍ୱିତୀୟ ଭାଗ ଅଟେ। ଏଠି ପ୍ରଶ୍ନ କହିଛି ଦେଖ, ଯେଉଁଟି ଭିନ୍ନ ତାକୁ ଚିହ୍ନାଅ। କ'ଣ ଦେଇଛି? PSRQ ଦେଇଛି, SVUT ଦେଇଛି, MNPO ଦେଇଛି, ତାପରେ KN ଆମର M ଆଉ L ଦେଇଛି। ପିଲେ ଦେଖ, ଏଥିରେ ଗୋଟେ ସାମଞ୍ଜସ୍ୟ ଅଛି, ସମାନତା ଅଛି। କ'ଣ ଅଛି ଦେଖ, ପି ପ୍ରଥମେ ଅଛି, ତାପରେ କ'ଣ ଆସିବ? PQRS। ଠିକ୍ ଅଛି। ସେଇଭଳିଆ ୟାକୁ ଦେଖ ପିଲାମାନେ, STUV। ଠିକ୍ ଅଛି, ମାନେ ପି ପ୍ରଥମେ ହେବ, ତାପରେ QRS। ପ୍ରଥମେ ମାନେ ବାମ ପଟର ପ୍ରଥମ ଲେଟର, ତାପରେ ଡାହାଣ ପଟରୁ ଆରମ୍ଭ ହେଉଛି। ତାପରେ ଦେଖ ଦ୍ୱିତୀୟ ଶବ୍ଦରେ ମଧ୍ୟ ଦେଖ ପିଲାମାନେ, ପ୍ରଥମେ ବାମ ପଟର ପ୍ରଥମ ଅକ୍ଷର ବା ଲେଟର, ତାପରେ ଡାହାଣ ପଟୁ ଆରମ୍ଭ ହେବ, STUV। ସେଇଭଳିଆ ୟାକୁ ଦେଖ ପିଲାମାନେ, କେ ପରେ କ'ଣ ଆସିବ? କେ ହେଲା, ତାପରେ LMN। କିନ୍ତୁ ଏଠି ଦେଖ ପିଲାମାନେ, ଏଇଟା ସମ୍ପୂର୍ଣ୍ଣ ଅଲଗା ଦେଇଛି। ଏମ୍ ଏଠି ଅଛି, ତାପରେ NOP। ତ ଅଲଗା କେଉଁଟା ହେବ ପିଲାମାନେ? MNPO। MNPO କେଉଁଠି ଅଛି? ଅପସନ୍ ଗରେ ଅଛି। ଏମିତି ପ୍ରଶ୍ନ ଆସୁଛି ମାନସାଙ୍କରୁ 50ଟି ପ୍ରଶ୍ନ ପିଲାମାନେ, ତ ନିଜକୁ ପ୍ରସ୍ତୁତ କର। ଠିକ୍ ଅଛି। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ଅବିକଳ 14 ନମ୍ବର ଭଳିଆ ପ୍ରଶ୍ନଟି ଆସିଛି। କ'ଣ ଆସିଛି ପିଲେ ଦେଖ, ପ୍ରଥମେ ଦେଇଛି ଇନ୍ଦ୍ରଧନୁ, ଦ୍ୱିତୀୟରେ ବର୍ଷା, ତୃତୀୟରେ ସୂର୍ଯ୍ୟ, ଚତୁର୍ଥରେ ଖୁସି, ପଞ୍ଚମରେ ଛୁଆ ଦେଇଛି। ତ ୟାକୁ ଆମେ ଏମିତି ସଜେଇବା ଯଦ୍ୱାରା କି ମାନେ ଗୋଟେ ଅର୍ଥ ବୁଝାଉଥିବ। ଠିକ୍ ଅଛି, ବୁଝି ହେଲା? ତ କାହାକୁ ପ୍ରଥମେ ଲେଖିବା ପିଲାମାନେ ଦେଖ, ପ୍ରଥମେ କ'ଣ ହେବ? ବର୍ଷା ହେବ। ବର୍ଷା ହେବ, ବର୍ଷା ହେଇଗଲା ପିଲାମାନେ। ବର୍ଷା ହେଇଗଲା ପରେ କ'ଣ ହେବ? ବର୍ଷା କମ୍ପ୍ଲିଟ୍ ପିଲାମାନେ, ବର୍ଷା ସରିଗଲା, ସୂର୍ଯ୍ୟ ଉଦୟ ହେବ। ସୂର୍ଯ୍ୟ ଉଦୟ ହେଲେ କ'ଣ ହେବ ପିଲାମାନେ? ବର୍ଷା ସରିଲା ପରେ ସୂର୍ଯ୍ୟ ଉଦୟ ହେବ। ତାପରେ କ'ଣ ହେବ ପିଲାମାନେ? ଆକାଶରେ ଇନ୍ଦ୍ରଧନୁ ଦେଖାଦେବ। ଇନ୍ଦ୍ରଧନୁ ପିଲାମାନେ, ଠିକ୍ ଅଛି, ଇନ୍ଦ୍ରଧନୁ ଦେଖାଦେବ। ବର୍ଷା ହେଲା, ବର୍ଷା ହେଲା ପରେ ସୂର୍ଯ୍ୟ ଉଦୟ ମାନେ ବାହାରିବ। ବର୍ଷା କମ୍ପ୍ଲିଟ୍ ହେଲା ପରେ, ସୂର୍ଯ୍ୟ ବାହାରିଲା ପରେ କ'ଣ ହେବ ମାନେ ମେଘରେ ଆମର ଇନ୍ଦ୍ରଧନୁ ଦେଖାଦେବ, ଇନ୍ଦ୍ରଧନୁ। ଠିକ୍ ଅଛି। ଇନ୍ଦ୍ରଧନୁକୁ ଦେଖିଲା ପରେ କ'ଣ ହେବ ପିଲାମାନେ? ପିଲାଏ ଛୁଆମାନେ ଖୁସି ହେବେ। କ'ଣ ହେବେ ମାନେ ଛୁଆମାନେ ଦେଖିକି କ'ଣ ହେବେ ପିଲାମାନେ? ଛୁଆମାନେ ଦେଖିକି ଶେଷରେ ଖୁସି ହେବେ। ଖୁସି ଲାଗେ ନା? ମୋତେ ତ ଭାରି ଖୁସି ଲାଗେ ପିଲାମାନେ। ଆଉ କାହା କାହାକୁ ଖୁସି ଲାଗେ ମୋତେ ଜଣେଇବ କମେଣ୍ଟ ବକ୍ସରେ। ଠିକ୍ ଅଛି, ବୁଝିହେଲା ପିଲାମାନେ? ଠିକ୍, ଏଇଟା ହେଉଛି ସମ୍ପୂର୍ଣ୍ଣ। ହଁ, ଠିକ୍, ବହୁତ ବଢ଼ିଆ। ତ କାହାକୁ ପ୍ରଥମେ ଲେଖିବା? ପ୍ରଥମେ ବର୍ଷା ଲେଖିବା। ବର୍ଷା କେତେରେ ଅଛି? 2ରେ ଅଛି। ତାପରେ କ'ଣ ହେବ? ସୂର୍ଯ୍ୟ ଉଦୟ ହେବ। ସୂର୍ଯ୍ୟ କେତେରେ ଅଛି ପିଲାମାନେ? 3ରେ ଅଛି। ତାପରେ କ'ଣ ହେବ? ଇନ୍ଦ୍ରଧନୁ ଉଦୟ ହେବ ପିଲାମାନେ, ଇନ୍ଦ୍ରଧନୁ ବାହାରିବ। ଇନ୍ଦ୍ରଧନୁ କେତେ ନମ୍ବରରେ ଅଛନ୍ତି? 1 ନମ୍ବରରେ ପିଲାମାନେ। ତାପରେ କ'ଣ ହେବେ? ଛୁଆ ଦେଖିବେ। ଛୁଆ କେତେ ନମ୍ବରରେ? 5 ନମ୍ବରରେ। ତାପରେ ଛୁଆ ଦେଖିକି କ'ଣ ହେବେ ପିଲାମାନେ? ଖୁସି ହେବେ। ଛୁଆ ଦେଖିକି ଖୁସି ହେବେ। ଖୁସି କେତେ ନମ୍ବରରେ ଅଛି ନା 4 ନମ୍ବରରେ ଅଛି। ଠିକ୍ ଅଛି। ତ 2 3 1 5 4, 2 3 1 5 4 କେଉଁଠି ଅଛି? ଅପସନ୍ ଘରେ ଅଛି। ବୁଝି ହେଉଛି ଧନ ମନେ? ଠିକ୍ ଅଛି। ଯଦି ହେଉଛି ଗୋଟେ ଗୋଟେ ଲାଇକ୍ ସହିତ ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି। ଏଇ ପ୍ରଶ୍ନ ଦେଖ କ'ଣ ଆସିଛି ଦେଖ ପିଲାମାନେ। ପିଲେ ପ୍ରଶ୍ନ ଆସିଛି ଦେଖ, ନିମ୍ନରେ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ ବୋଲି ଆମକୁ ପଚାରିଛି। ଠିକ୍ ଅଛି, ୟାର ମଧ୍ୟ ସମାଧାନ କରିବା। ଟିକେ ରୁହ ପିଲାମାନେ, ଗୋଟେ ସେକେଣ୍ଡ।
ଦେଖ, ପ୍ରଶ୍ନ କହିଛି ପିଲା, ଦେଖ, ନିମ୍ନରେ ଥିବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ ବୋଲି କହିଛି। ଠିକ୍ ଅଛି। ପ୍ରଥମେ କ'ଣ ଆସିଛି ପିଲାମାନେ? 2 ଆସିଛି। ତାପରେ କ'ଣ ଆସୁଛି? 3 ଆସୁଛି। ତାପରେ ଆସୁଛି 5, ତାପରେ ଆସୁଛି 7। ତାପରେ କେଉଁ ସଂଖ୍ୟା ଆସିବ? 9 ଆସିବ, 11 ଆସିବ, 13 ଆସିବ ନା 15 ଆସିବ? କହିପାରିବ? କହିପାରିବ କି ପିଲାମାନେ? ଦେଖ ପିଲାମାନେ, ଦେଖ, 2 ଗୋଟିଏ ମୌଳିକ ସଂଖ୍ୟା, 2 ଗୋଟିଏ ମୌଳିକ ସଂଖ୍ୟା ଅଟେ। 2 ପରେ କେଉଁ ମୌଳିକ ସଂଖ୍ୟା ଆସେ? 3 ମୌଳିକ ସଂଖ୍ୟା ଆସେ। 3 ପରେ କେଉଁ ମୌଳିକ ସଂଖ୍ୟା ଆସେ ପିଲାମାନେ? ନା 5 ମୌଳିକ ସଂଖ୍ୟା ଆସେ। 5 ପରେ କେଉଁ ମୌଳିକ ସଂଖ୍ୟା ଅଛି? 7 ଅଛି। 7 ପରେ କେଉଁଟା ମୌଳିକ ସଂଖ୍ୟା ଅଛି ପିଲାମାନେ? 7 ପରେ ପିଲାମାନେ, 7 ପରେ ଆଉ ଗୋଟିଏ ମୌଳିକ ସଂଖ୍ୟା ଅଛି 1, 10, 1, 11। କେଉଁଠି ଅଛି? ଅପସନ୍ ଖରେ ଅଛି। ବୁଝି ହେଉଛି? କ୍ଲିଅର ବୁଝି ହେଲା ପିଲାମାନେ? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ ଆସୁଛି, କ'ଣ ଆସୁଛି? ଏଠି ବି ସେଭଳିଆ ଗୋଟେ ପ୍ରଶ୍ନ ଆସିଛି। ଦେଖ, ଏଇଟା କହିଲି ପରା 2023 ଏବଂ 2024ର ଯେଉଁ ପ୍ରଶ୍ନ ଆସିଥିଲା ଏକଲବ୍ୟ ଏଣ୍ଟ୍ରାନ୍ସରେ, ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି। ତ ଆମକୁ ଦେଇଛି ଏ ଦେଉଛି, ଡି ଦେଉଛି, ଜି ଦେଉଛି ଆଉ ଜେ ଦେଉଛି। ପରବର୍ତ୍ତୀ ଲେଟରଟି କ'ଣ ହେବ ବୋଲି ଆମକୁ ପ୍ରଶ୍ନ ପଚାରିଛି। କିଏ ଅଛ ରଥି? ଚେଷ୍ଟା କର, କ'ଣ ହେବ ପିଲାମାନେ? କହିଦିଅ। ଦେଖ ପିଲାମାନେ, ଦେଖ, ଏ ଅଛି ପିଲାମାନେ। ତାପରେ କ'ଣ ହେଇଛି? ଏ ପରେ ବି ସି ଡି, ମାନେ ଦୁଇଟି ଲେଟର ଛାଡ଼ିଦେଲା ପରେ ଡି ଲେଖୁଛି। ତାପରେ ଡି ପରେ କ'ଣ ହେଇଛି ପିଲାମାନେ? ଡି ପରେ କ'ଣ ଆସିବ? ଡି ପରେ ଇ ଏଫ୍, ତାପରେ ଜି ଆସିବ ପିଲାମାନେ। ମାନେ ଦୁଇଟି ଲେଟର ଛାଡ଼ିଦେଲା ପରେ ଜି ଆସିବ। ନିଶ୍ଚିତ ଭାବରେ ଡିରୁ ଜି ପର୍ଯ୍ୟନ୍ତ ଦୁଇଟି ଲେଟର ଇ ଆଉ ଏଫ୍ ରହୁଛି। ଜି ପରେ କ'ଣ ହେଉଛି ପିଲାମାନେ? ଦେଖ, ଜି ପରେ ଜି ଏଚ୍ I J, ଏଠି ବି ଦୁଇଟି ଲେଟର ଛାଡ଼ିକି ମାନେ ଜି ଆସୁଛି। ତାପରେ ଜେ ପରେ ଦୁଇଟି ଲେଟର ଛାଡ଼ିକି ଲେଖିଦିଅ ପିଲାମାନେ। ଜେ ପରେ ଦୁଇଟି ଲେଟର କାହାକୁ ଛାଣିବା? ଜେ କେ ଏଲ୍ ଏମ୍, ମାନେ କେ ଆଉ ଏଲ୍କୁ ଛାଡ଼ିଦେଲା ପରେ କିଏ ଆସିବ? ଏମ୍ ଆସିବ। ଏମ୍ କେଉଁଠି ଅଛି? ଗରେ ଅଛି। ଏମିତି ପ୍ରଶ୍ନ ଏଠି ଆସିବ, ବେଶ ପରୀକ୍ଷାରେ ଛାପିକି ଆସିବ। କ୍ଲିଅର ବୁଝି ହେଲା? ଯିବା ଆଗକୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ଯେଉଁଟି ଭିନ୍ନ ତାକୁ ବାଛି ବାହାର କର। ଅଗଷ୍ଟ, ଫେବୃଆରୀ, ମାର୍ଚ୍ଚ, ମଇ। କେମିତି ଜାଣିବା କେଉଁଟା ଅଲଗା ପିଲାମାନେ? ଭିନ୍ନ ବୋଲି ପଚାରିଛି, ଅଲଗା ପଚାରିଛି, କେଉଁଟା ଅଲଗା ହେବ ପିଲେ? ଦେଖ, ଅଗଷ୍ଟ ମନ୍ଥ ହେଉଛି ପିଲାମାନେ କେତେ ଦିନିଆ? 31 ଦିନିଆ। ଠିକ୍ ଅଛି। ଫେବୃଆରୀ କେତେ ପିଲାମାନେ? ଫେବୃଆରୀ କେତେ ଦିନ ଅଟେ? ଫେବୃଆରୀ ମଧ୍ୟ 31 ଦିନିଆ ଅଟେ, ସରି ଆମର 28 ଦିନିଆ ଅଟେ ପିଲାମାନେ, 28 କିମ୍ବା 29 ମଧ୍ୟ ହେଇଥାଏ। ଠିକ୍ ଅଛି। କେବେ 29 ହୁଏ ନା ଅଧିବର୍ଷ ପଡ଼ିଲେ। ଅଧିବର୍ଷ କେବେ ପଡ଼େ? 4 ବର୍ଷରେ ଥରେ ପଡ଼େ। ଠିକ୍ ଅଛି। ଯେଉଁ ବର୍ଷ ଅଧିବର୍ଷ ପଡ଼ିବ ସେଇଟା ଫେବୃଆରୀ 29 ହେବ। ମଇ ମେ କେତେ ଦିନିଆ ଅଟେ ପିଲାମାନେ? ଆମର ମାର୍ଚ୍ଚ ରହିଛି ନା, ଏବଂ ମାର୍ଚ୍ଚ ସବୁ ଲେଖିଦେଉଛି। ମଇ ବି ଦେଖ ପିଲାମାନେ ଆମର 31 ଦିନିଆ ଅଟେ ଏବଂ ମାର୍ଚ୍ଚ ମଧ୍ୟ 31। ଠିକ୍ ଅଛି। ମାନେ ଅଗଷ୍ଟ ହେଲା 31 ଦିନିଆ, ମେ ହେଲା 31 ଦିନିଆ, ମାର୍ଚ୍ଚ ମଧ୍ୟ ପିଲାମାନେ ଦେଖ 31 ଦିନିଆ ଅଟେ, କିନ୍ତୁ ଫେବୃଆରୀ ହେଉଛି 28 କିମ୍ବା 29 ଦିନିଆ। ଠିକ୍ ଅଛି, ସେଇଥିପାଇଁ ଫେବୃଆରୀ ମାସ ଅଲଗା ହେବ। କେଉଁଠି ଅଛି ଅପସନ୍? ଗୋଟେ ସେକେଣ୍ଡ, ଖରେ ଅଛି। ଚାଲ ଆଗକୁ ଯିବା। ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ବାହାର କର। 9 ଦେଇଛି, 16, 25, ତାପରେ 36, ତାପରେ କ'ଣ ଦେଇଛି ପିଲାମାନେ? 49 ଦେଇଛି, ତାପରେ କିଏ ଆସିବ ଏଇଟା ଆମକୁ ପଚାରିଛି। ପିଲେ ଦେଖ, 9ରୁ 16 କେତେ ବଢ଼ିଛି? 9ରୁ 16 ପିଲାମାନେ ଦେଖ 7 ବଢ଼ିଛି। ଠିକ୍ ଅଛି। 16ରୁ 25 କେତେ ବଢ଼ିଛି ପିଲାମାନେ? 16ରୁ 25 9 ବଢ଼ିଛି ପିଲାମାନେ। ହେଲା। 25ରୁ 36 କେତେ ବଢ଼ିଛି ପିଲାମାନେ? 11 ବଢ଼ୁଛି। ମାନେ ସବୁ ଅଯୁଗ୍ମ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଦେଖ ପିଲାମାନେ, 7 ବଢ଼ିଲା, ତାପରେ 9 ବଢ଼ିଲା, 9 ପରେ ଅଯୁଗ୍ମ 11 ବଢ଼ିଲା, ତାପରେ କ'ଣ ହେବ ଦେଖ ପିଲାମାନେ, 36ରୁ 49 କେତେ ବଢ଼ୁଛି? 11 ପରେ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା କେତେ? 13। 13 ବଢ଼ୁଛି ପିଲାମାନେ। ଏଠି ଦେଖ, 49ରୁ କ'ଣ ହେବ ପିଲାମାନେ? 49ରୁ କ'ଣ ହେବ? ଆଉ ଗୋଟେ ଅଯୁଗ୍ମ ସଂଖ୍ୟା କିଏ ଅଛି? 15 ଅଛି। 49 ଯୋଗ 15 କରିଦିଅ ପିଲାମାନେ, କେତେ ହେବ? 64 ହେବ। 6 10 4 64। କେଉଁଠି ଅଛି? ଗରେ ଅଛି। ବୁଝିହେଲା? ଏଠି ଗ। କ୍ଲିଅର? ଯିବାକୁ ପରବର୍ତ୍ତୀ ପ୍ରଶ୍ନ ଦେଖ। 2 0 3କୁ ବ୍ୟବହାର କରି କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ବାପରେ, ଏଇଟା ଗୋଟେ ପ୍ରଶ୍ନ ଆମକୁ ଦେଇଛି। କିଏ ଅଛ ରଥି? ଚେଷ୍ଟା କର ପିଲାମାନେ, ମୁଁ ସାହାଯ୍ୟ କରିବି। ଠିକ୍ ଅଛି। 3 ଅଙ୍କ ସେ କହିନି, 3 ଅଙ୍କ ସେ କହିନି ପିଲାମାନେ, 2 ଅଙ୍କ କହିଛି। ତ କେତୋଟି 2 ଅଙ୍କ ହେବ ଟିକେ ଦେଖ, ମୋତେ ବି ଟିକେ ଜଣାଇ ଦିଅ ନାଇଁ କି? ମୁଁ ବି ଜାଣିବାକୁ ଚାହୁଁଛି କେତୋଟି 2 ଅଙ୍କ ସଂଖ୍ୟା ଗଠନ ହୋଇପାରିବ। 3 ଅଙ୍କ କେତୋଟି ହେବ ମୁଁ ସେଟା ଜଣାଇବି ତୁମକୁ, ହେଲା। କିନ୍ତୁ 2 ଅଙ୍କ ପଚାରିଛି, ତ 2 ଅଙ୍କ ବାହାର କର। ଆଚ୍ଛା ଦେଖ, 20 ଗୋଟେ ହେବ ପିଲାମାନେ, ହଁ କି ନାଇଁ କୁହ? 30 ଗୋଟେ ହେବ ପିଲାମାନେ, ୟେସ୍। 23 ଗୋଟେ ହେବ, 3 10 2 32 ଗୋଟେ ହେବ। ଆଉ ସଂଖ୍ୟା ହେବ କି ପିଲାମାନେ? ଆଉ ସଂଖ୍ୟା ହେବ କି? ମୋତେ ଲାଗୁନି ହେବ ବୋଲିକି। ତ ସର୍ବମୋଟ 4 ଗୋଟି ସଂଖ୍ୟା ହେବ ପିଲାମାନେ। ଆଚ୍ଛା, ଏଟା ତ 2 ଗୋଟି ସଂଖ୍ୟା ହେଲା। 3 ଗୋଟି ସଂଖ୍ୟା ଆମେ କେମିତି ଗଠନ କରିପାରିବା? 3ଟି ପିଲାମାନେ, 2 0 3 ଏଟା ଗୋଟେ ସଂଖ୍ୟା, 2 3 0 ଏଟା ଗୋଟେ ସଂଖ୍ୟା ପିଲାମାନେ, 3 0 2 ଏଟା ଗୋଟେ ସଂଖ୍ୟା, 3 2 0 ଏଟା ଗୋଟେ ସଂଖ୍ୟା। ଚେଷ୍ଟା କର, ବୁଝିହେଲା? 3 ଅଙ୍କ ସଂଖ୍ୟା ମଧ୍ୟ 4ଟି ହେଇପାରିବ, ଆଉ 2 ଅଙ୍କ ସଂଖ୍ୟା ମଧ୍ୟ 4 ଗୋଟି ପିଲାମାନେ। କ୍ଲିଅର? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ। ପ୍ରଶ୍ନ ଆସିଛି ଦେଖ, 26 ଜାନୁଆରୀ 2008 ଠାରୁ ମଇ 15 ମଇ ପର୍ଯ୍ୟନ୍ତ ହେଇ 2008 କେତେ ଦିନିଆ ହେବ ପିଲାମାନେ, କିଏ କହିପାରିବ? ଠିକ୍ ଅଛି, ଆମେ ଜାଣିଛେ ପିଲାମାନେ ଜାନୁଆରୀ 6, ଆମର ଜାନୁଆରୀ ହେଉଛି ପିଲାମାନେ କେତେ ଦିନିଆ? 31 ଦିନିଆ ଅଟେ ପିଲାମାନେ। ଠିକ୍ ଅଛି, ତ ଜାନୁଆରୀ 26ରୁ 31 ତାରିଖ ପର୍ଯ୍ୟନ୍ତ କେତେ ହେଲା ପିଲାମାନେ? 26, 27, 28, 29, 30 ଆଉ 31, 6 ଦିନ। ତାପରେ ଫେବୃଆରୀ ମାସ କେତେ ଦିନ ଜାଣିଛ ପିଲାମାନେ? ଏଟା 28 ହେବ ନା 29 ଦିନ ହେବ ପିଲାମାନେ? ଜାନୁଆରୀରେ ଆମର କେତେ ଦିନ ହେଲା ପିଲାମାନେ? ଜାନୁଆରୀରେ ହେଇଛି ଆମର 6 ଦିନ। ଫେବୃଆରୀ ପିଲାମାନେ ଦେଖ 2008 କହିଛି, 2008 ଗୋଟିଏ ଅଧିବର୍ଷ ହେବ। ଅଧିବର୍ଷ ମାନେ ଯେଉଁ ବର୍ଷ 4 ଦ୍ୱାରା ହରଣ ହେଉଛି ସେଇଟା ହେଉଛି ଅଧିବର୍ଷ।
ଠିକ୍ ଅଛି। କିମ୍ବା ଶତାବ୍ଦୀମାନଙ୍କୁ ତୁମେ 400 ଦ୍ୱାରା ହରଣ କରିବ ଏବଂ ସାଧାରଣ ବର୍ଷ ଯେମିତି 2016, 2020, 2025, 2032, 2058, 3024, ଏଇ ସାଧାରଣ ବର୍ଷ ଗୁଡ଼ିକୁ ତୁମେ 4 ଦ୍ୱାରା ହରଣ କରିବ। ଆଉ ଶତାବ୍ଦୀ ମାନେ ଯେମିତି 1600 ମସିହା, 1900 ମସିହା, 2000 ମସିହା, 2500 ମସିହା, 1200 ମସିହା, ଏମିତି 100 ବର୍ଷ ଥିବ। ଠିକ୍ ଅଛି। ତ ସେଗୁଡ଼ିକୁ ତୁମେ 400 ଦ୍ୱାରା ହରଣ କରିବ। ଯେଉଁଟା ହରଣ ହେଇଗଲା ଜାଣିବ ସେଇଟା ଅଧିବର୍ଷ ଅଟେ। ତ 2008 ଦେଖ ପିଲାମାନେ, ଅଧିବର୍ଷ ହେବ। 2008କୁ ଆମେ 4 ଦ୍ୱାରା ହରଣ କରିପାରିବା, ଏଇଟା ସାଧାରଣ ବର୍ଷ ଅଟେ। ଠିକ୍ ଅଛି। 4 ଦ୍ୱାରା କେମିତି ହରଣ କରିବ? ଏକକ ଦଶକ ସଂଖ୍ୟା ଯଦି 4 ଦ୍ୱାରା ହରଣ ହେଉଛି, ସେଇଟା ହେଲା ଅଧିବର୍ଷ। ଶୁଣିବ, ଜାଣିବ ସେଇଟା 4 ଦ୍ୱାରା ହରଣ ହେବ। ତ ଫେବୃଆରୀ ହେବ କେତେ? 28 ଦିନିଆ ପିଲାମାନେ, 28 ଦିନ ଲେଖିଦିଅ। 29 ଦିନ ହେବ, 28 ହେବନି, 29 ଦିନ ହେବ, ଅଧିବର୍ଷ ପଡ଼ିଛି ନା। ଠିକ୍ ଅଛି। ତାପରେ ପିଲାମାନେ ଫେବୃଆରୀରେ କ'ଣ ଆସିବ? ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆସିବ। ମାର୍ଚ୍ଚ କେତେ ଦିନିଆ ପିଲାମାନେ? ନା 31 ଦିନିଆ ଅଟେ। ତାପରେ ଏପ୍ରିଲ ପିଲାମାନେ କେତେ ଦିନିଆ ଅଟେ? ଏପ୍ରିଲ 30 ଦିନିଆ ଅଟେ ପିଲାମାନେ, 30 ଲେଖିଦିଅ। ତାପରେ କ'ଣ ଆସିବ ଦେଖ ପିଲାମାନେ, ଏପ୍ରିଲ ତାପରେ ମଇ, ମଇ ଆସିବ ନା? ମଇ କେତେ ଦିନ କହିଛି ପିଲାମାନେ? ମଇ କହିଛି ଆମର, ଦେଖ ପିଲାମାନେ, ଆମର କେତେ କହିଛି ରେ? 15 କହିଛି ନା? ତ ଏଠି 15 ଲେଖିଦିଅ। ସମସ୍ତଙ୍କୁ ଯୋଗ କର ପିଲାମାନେ। 6 ଦିନ ଜାନୁଆରୀ ମାସର, ଫେବୃଆରୀ ମାସ 29 ଦିନିଆ, ମାର୍ଚ୍ଚ ମାସର 31 ଦିନ ପିଲାମାନେ, ଏପ୍ରିଲ ମାସର 30 ଦିନ ଏବଂ ମଇ ମାସର 15 ଦିନ ଯୋଗ କରିଦିଅ। ସମସ୍ତଙ୍କୁ ଯୋଗ କଲା ପରେ କେତେ ହେବ ପିଲାମାନେ? 111। ଭେରି ଗୁଡ଼୍, ବହୁତ ବଢ଼ିଆ, ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଯାଇଛି। 111 ଦିନ ହେବ। କେଉଁଠି ଅଛି? ଅପସନ୍ କରେ ଅଛି। କ୍ଲିଅର ବୁଝିହେଲା ପିଲାମାନେ? ଯିବା ଆଗକୁ। ଏମିତି ପ୍ରଶ୍ନ ଆସୁଛି, ପ୍ରସ୍ତୁତ ରୁହ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ବୋଲେ ଦେଖ, ଯେମିତି ବାଘ ଗର୍ଜିବ, ବାଘ ଗର୍ଜିବ, କୁକୁର କ'ଣ କରିବ ପିଲାମାନେ? ଏଇଟା ଆମକୁ ପଚାରିଛି। ବାଘ ଗର୍ଜନ କରେ ପିଲାମାନେ, କୁକୁର କ'ଣ କରେ? କାନ୍ଦିବା, କିଚିରି ମିଚିରି ଶବ୍ଦ କରିବା, ଭୁକିବା କି ହସିବା? କହିଦିଅ। କୁକୁର କ'ଣ କରିବ? ଭୁକିବ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ଭୁବନେଶ୍ୱର ଓଡ଼ିଶା, ସେଇଭଳିଆ କୋଲକାତା କ'ଣ ହେବ? କିଏ କହିପାରିବ? ଚେଷ୍ଟା କର ପିଲେ। ଦେଖ, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, କୋଲକାତା କାହାର ରାଜଧାନୀ ଅଟେ ପିଲାମାନେ? ବହୁତ ବଢ଼ିଆ, ଭେରି ଗୁଡ୍ ଉତ୍ତର। ଛତିଶଗଡ଼ ହେବନି ଧନମାନେ, ବିହାର ହେବନି, ଝାଡ଼ଖଣ୍ଡ ହେବନି, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲର ରାଜଧାନୀ ଅଟେ। ଠିକ୍ ଅଛି। ଏମିତି ପ୍ରଶ୍ନ ଆସୁଛି। ତ ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଗୋଟିଏ ଗୋଟିଏ ସେସନ୍ଟିକୁ ବା ଗୋଟିଏ ଗୋଟିଏ ଲାଇକ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ନିଜ ନିଜ ଷ୍ଟଡି ଗ୍ରୁପ୍ମାନଙ୍କରେ ସେୟାର କର, ସ୍କୁଲ ଗ୍ରୁପ୍ମାନଙ୍କରେ ସେୟାର କରିଦିଅ। ଠିକ୍ ଅଛି। ବହୁତ ବଢ଼ିଆ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼ବାକୁ ଚେଷ୍ଟା କର। ଠିକ୍ ଅଛି। ପ୍ରଶ୍ନ ଆସିଛି ଦେଖ ପିଲାମାନେ, କ'ଣ ଆସିଛି ଯେ ଦେଖ, ତୀର ଚିହ୍ନ ଏପଟକୁ ମୁହଁ କରିଛି, ଦ୍ୱିତୀୟରେ କେଉଁ ପଟକୁ ମୁହଁ କରୁଛି? ତଳ ପଟକୁ ମୁହଁ କରୁଛି ପିଲାମାନେ। ତୃତୀୟରେ ଡାହାଣ ପଟକୁ ମୁହଁ କରିଛି, ଚତୁର୍ଥରେ କେଉଁ ପଟକୁ ମୁହଁ କରିବ? ଅପସନ୍ ଦେଇଛି ଦେଖ, ଡାହାଣ ପଟକୁ, ଉପର ପଟକୁ, ଏଇ କୋଣକୁ ପିଲାମାନେ, ତାପରେ ତଳକୁ। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। 25 ନମ୍ବର ପ୍ରଶ୍ନ ଉତ୍ତର ଚେଷ୍ଟା କର ପିଲାମାନେ। ଅତି ସୁନ୍ଦର, ଖ ହେଇଯିବ ସଠିକ୍ ଉତ୍ତର। ଏଇଟା ଦେଖ, ଘଣ୍ଟା ପିଲାମାନେ ଏମିତି ଥାଏ, 9କୁ ମୁହଁ କରିଛି, ତାପରେ 6କୁ ମୁହଁ କଲା, ତାପରେ 3କୁ ମୁହଁ କରିଛି, ତାପରେ 12କୁ ମୁହଁ କରିବ, 12 ଅପର ପଟେ ଅଛି, ଖ ଲାଗିବ ପିଲାମାନେ। ଏମିତି ପ୍ରଶ୍ନ ଆସୁଛି, ପ୍ରସ୍ତୁତ ରୁହ। ଠିକ୍ ଅଛି। ଚିତ୍ରରୁ ଯେମିତି ହେଲେ ପ୍ରଶ୍ନ ଆସିବ, 15 ଗୋଟି ପ୍ରଶ୍ନ ଚିତ୍ରରେ ଦେଖିବା। ସମସ୍ତେ ନବୋଦୟ ଏଣ୍ଟ୍ରାନ୍ସ ଦେଇଛ ପିଲାମାନେ, ଏଣ୍ଟ୍ରାନ୍ସରେ କେମିତି ପ୍ରଶ୍ନ ଆସେ ଆମ ମାନସିକ ଦକ୍ଷତାରୁ ବା ଚିତ୍ରରୁ ପିଲାମାନେ ସମସ୍ତେ ଜାଣିଛ, ତ ଏଇଟା ସମସ୍ତେ କହିପାରିବ। ମୋର ପୁରା ବିଶ୍ୱାସ ଅଛି ଯେ ସମସ୍ତେ ଚିତ୍ରରୁ ଯାହା ବି ପ୍ରଶ୍ନ ଆସିବ ସମସ୍ତେ କରେକ୍ଟ କରିକି ଆସିବ, ନାଇଁ କି? ତ କହିଦିଅ, ସମ୍ପୂର୍ଣ୍ଣ ଗୋଟେ ବର୍ଗଚିତ୍ର ଥିଲା। ତାପରେ କ'ଣ ହେଇଛି ଦେଖ, ଚାରି ବାହୁରୁ ତଳ ପଟର ଗୋଟେ ବାହୁ ହଟେଇ ଦିଆଯାଇଛି। ତାପରେ କ'ଣ ହେଇଛି ପିଲାମାନେ? ବାମ ପଟର ଆଉ ଗୋଟେ ବାହୁ ହଟେଇ ଦିଆଯାଇଛି। ତାପରେ କେଉଁ ପଟର ବାମ ମାନେ ହଟିବ ପିଲାମାନେ? ଉପର ପଟର। ବହୁତ ବଢ଼ିଆ, ଠିକ୍ ଠିକ୍ ଠିକ୍। 6ର ହଟିଗଲା, ତାପରେ 9ର ହଟିଗଲା, ତାପରେ 12ର ହଟିବ। କେଉଁ ପଟର ଥିବ? 3ର ଖାଲି ଥିବ ବାହୁ। 3ର କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ ଖରେ ଅଛି। ବୁଝି ହେଉଛି? ବୁଝି ହେଉଛି ପିଲା? ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ମୋର ଦେହ ଟିକେ ଆଜି ବହୁତ ଖରାପ ଅଛି। ଠିକ୍ ଅଛି, ହଉ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଏଇଟା ଗୋଟେ ପ୍ରଶ୍ନ ଆସିଛି। କ'ଣ ଆସିଛି ଦେଖ। ଏଠି ଗୋଟେ ବିନ୍ଦୁ ଦେଇଛି ପିଲାମାନେ, ତାପରେ ଏ କୋଣକୁ ଆସିଛି, ତାପରେ ତଳ କୋଣକୁ ଆସିଛି, ତାପରେ ପରବର୍ତ୍ତୀ ଚିତ୍ର କେଉଁଠି ହେବ କହିଦିଅ। ସମସ୍ତଙ୍କୁ 5ରୁ 10 ସେକେଣ୍ଡ ସମୟ ଦିଆଯାଉଛି। ନିଜ ନିଜ ଉତ୍ତର ବାହାର କରିଦିଅ ପିଲାମାନେ। ଚେଷ୍ଟା କର। ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଇ ପ୍ରଶ୍ନ ସମସ୍ତେ ଉତ୍ତର ଦେଇପାରିବ, କାହାର ବି ମାନେ ଜମାରୁ ଭଲ ହେବନି ଏଇଟା। କହିଦିଅ କ'ଣ ହେବ ଉତ୍ତର? ଅତି ସୁନ୍ଦର, ବହୁତ ବଢ଼ିଆ। ଅପସନ୍ କ ହେବ ସଠିକ୍ ଉତ୍ତର। ଗୋଟିଏ ବର୍ଗଚିତ୍ର ଅଛି, ତାପରେ ଦୁଇଟି ବହିଛି, ତାପରେ ତିନି ଗୋଟି ବର୍ଗଚିତ୍ର, ତାପରେ ଚାରି ଗୋଟି ବର୍ଗଚିତ୍ର ହେବ। କେଉଁଠି ଅଛି? ଅପସନ୍ ଘରେ ଅଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଆସିଛି ପ୍ରଶ୍ନ ପିଲାମାନେ ଦେଖ। ବେଶ, କେଉଁଠି ହେବ କହିଦିଅ। ଦେଖ ପିଲାମାନେ କ'ଣ କହୁଛି, ଗୋଟିଏ ଭି ଅଛି, ତାପରେ ଦୁଇଟି ଭି ହେଲା ପିଲାମାନେ, ତାପରେ ତିନି ଗୋଟି ଭି ହେଲା ପିଲାମାନେ, ତାପରେ କ'ଣ ହେବ? ଚାରି ଗୋଟି ଭି ପିଲାମାନେ। କେଉଁଠି ଅଛି? ଅପସନ୍ ଖରେ ଅଛି। କାମ ଖତମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏଇ ପ୍ରଶ୍ନ ନିଜେ ସମାଧାନ କରିବ ହେଲା, ମୁଁ ତୁମକୁ ଦେଉଛି, ନିଜେ ପ୍ରଶ୍ନ ସମାଧାନ କରିବ, ମୋତେ ଜଣେଇବ ୟାର ଉତ୍ତର କ'ଣ ହେବ। ଚେଷ୍ଟା କର। ଏଠି ବର୍ଗଚିତ୍ର ଅଛି ହେଲା, ଏଠି ତ୍ରିଭୁଜ ଅଛି, ତଲେ ବୃତ୍ତ ଅଛି, ଏଠି ଯୋଗ ଅଛି। କୌଣସି ତୃତୀୟରେ ଦେଖ ପିଲାମାନେ, ବର୍ଗଚିତ୍ର ଆମର ରୋଟେଟ୍ ହେଉଛି। ଠିକ୍ ଅଛି, କ୍ଲକ୍ ୱାଇଜ୍ ରୋଟେଟ୍ ହେଉଛି ପିଲାମାନେ। ଏଇଟା ଘଣ୍ଟାର, ହଁ ଘଣ୍ଟାର ସମଦିଗରେ ରୋଟେଟ୍ ହେଉଛି। ଦେଖ ଏଠି ଅଛି ବର୍ଗଚିତ୍ର, ଏଠୁକୁ ଆସିଲା। ପରବର୍ତ୍ତୀ ଏଠୁ ଦେଖ ପିଲାମାନେ କ'ଣ ହେଇଛି, ତଳକୁ ଯାଇଛି, ହେଇଛି ନା? ତାପରେ ତଳ ପଟକୁ ଏଠିକୁ ଯିବ, ଏପଟକୁ ଯିବ। ତ ଏଠି ବର୍ଗଚିତ୍ର ଅଛି। ତାପରେ କ'ଣ ରହିବ? ଉପରେ ଆମର ତ୍ରିଭୁଜ ରହିବ। ବର୍ଗଚିତ୍ରର ପଛପଟେ କ'ଣ ଅଛି ପିଲାମାନେ? ଆମର ଯୁଗ ଅଛି, ଯୁଗ ରହିବ। ତାପରେ ଏଇଟା ହେବ ନା, ପଛପଟେ ଆମର ଯୋଗ ଅଛି, ତା ପଛପଟେ ବୃତ୍ତ ରହିବ। ଠିକ୍ ଅଛି, ତ ଅପସନ୍ କ ହେବ ସଠିକ୍ ଉତ୍ତର। ଆଉ ଦେଖନି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି। ଆଉ ଗୋଟେ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ଆସିଛି ଦେଖ, କ୍ଲାସ୍କୁ ଆମେ ଯଦି ଦର୍ପଣରେ ଦେଖିବା, ନବୋଦୟ ଏଣ୍ଟ୍ରାନ୍ସ ଦେଇଛ, ଦର୍ପଣରୁ ପ୍ରଶ୍ନ ଆସିଛି। ତ କ୍ଲାସ୍କୁ ଆମେ ଯଦି ଦର୍ପଣରେ ଦେଖିବା ଶବ୍ଦକୁ କେମିତି ଦେଖାଯିବ? CLSS class ଅଛି, ତ ଯେଉଁଟା ଡାହାଣ ପଟେ ଅଛି ସେଇଟା ବାମ ପଟକୁ ଚାଲି ଆସିବ। ଡାହାଣ ପଟରେ କିଏ ଅଛି? ଏସ୍ ଅଛି, ଏସ୍ ପ୍ରଥମେ ଆସିବ, ମାନେ ବାମ ପଟରେ ରହିବ। କିନ୍ତୁ ଏମିତି ଏସ୍ ଅଛି, କେମିତି ହେବ? ଏମିତି ଏସ୍ ହେବ, ଏମିତି ଏସ୍ ହେବ। ତାପରେ ଏ ଯେମିତିକି ସେମିତି, ତାପରେ ଏଲ୍ ଏମିତି ରହିବ, ସରି ଆମର ଏଲ୍ ଏମିତି ହେବ ପିଲାମାନେ, ତାପରେ ସି ଏମିତି ରହିବ। ଠିକ୍ ଅଛି, ତ କେଉଁଠି ଅଛି? ଅପସନ୍ ଖରେ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, ହଁ, ଏ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି। HEN, ୟାକୁ ଆମେ ଯଦି ଦର୍ପଣରେ ଦେଖିବା କେମିତି ଲେଖାଯିବ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇବ ପିଲାମାନେ। ଆଉ ହଁ, ଆଜି ସେସନ୍ରୁ କାହାର କେତେ ସ୍କୋର ରହିଲା ସମସ୍ତେ ଜଣେଇବ। ତ ଆଉ ଥରେ କହୁଛି, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପିଲାମାନେ, ଦେହ ଭଲ ନାହିଁ, ଆଉ କ୍ଲାସ୍ କରିପାରିବିନି, ହେଲା। ହଁ, ୟାର PDF share କରାଯିବ ଗ୍ରୁପ୍ରେ, ଯେଉଁମାନେ ଏଇଟା ଅଛ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।